ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 452 କରୋନା ପଜିଟିଭ୍। କ୍ୱାରେଣ୍ଟିନ୍ରୁ 267 ଏବଂ ଲୋକାଲ କେସ୍ 185। ଖୋର୍ଦ୍ଧାରୁ ସର୍ବାଧିକ 77। ଧର୍ମଗଡ଼ ଲିମ୍ସରରେ ଜଣଙ୍କର ମୃତ୍ୟୁ ଏବଂ 6 ରୋଗୀ ଚିହ୍ନଟ ପରେ ସର୍ଟ କଣ୍ଟେନମେଣ୍ଟ। ଫୁଲବାଣୀ 2 ନମ୍ବର ୱାର୍ଡ ଡାକପାଲା ଅଞ୍ଚଳ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଦେଶରେ ଦିନକରେ 89,129 କରୋନା ପଜିଟିଭ୍, 714 ଜଣଙ୍କର ଜୀବନ ନେଲା କିଲର କରୋନା। ଆଜିଠାରୁ ମହାରାଷ୍ଟ୍ରର ପୁନେରେ ଲାଗୁ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ କଡ଼ା କଟକଣା। ବିଧାନସଭାରେ ଉଠିଲା ସୀମା ବିବାଦ ଓ ସୀମାବର୍ତ୍ତୀ ଅଞ୍ଚଳରେ ସାମାଜିକ ସୁରକ୍ଷା ପ୍ରସଙ୍ଗ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ଦାବି କରି ବିରୋଧୀଙ୍କ ହଟ୍ଟଗୋଳ। ଗୃହ ବାରମ୍ବାର ମୁଲତବୀ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ପୁଣି ଉଠିଲା ଧାନ କିଣା ପ୍ରସଙ୍ଗ। ଉଦ୍ଘାଟିତ ହେଲା ଆସ୍କା କଇଁଫୁଲିଆ ସେତୁ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଆସ୍କା ଭଞ୍ଜନଗର ଛତ୍ରପୁର ଭୁବନେଶ୍ୱରକୁ କମିବ ଦୂରତା, ବୃଦ୍ଧି ପାଇବ ଜିଲ୍ଲାର ବାଣିଜ୍ୟ କାରବାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଚଳିତ ବର୍ଷ 1000 କିଲୋମିଟର ରାସ୍ତା ସହ ନିର୍ମାଣ ହେବ 30 ସେତୁ। ଶିକ୍ଷା ସଫଳ ଜୀବନର ଆଦ୍ୟ ପାହାଚ। ଚରିତ୍ର ଗଠନରେ ସତ୍ଶିକ୍ଷାର ପ୍ରମୁଖ ଭୂମିକା। ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତିଙ୍କ ଅଭିଭାଷଣ। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ 5 ଜଣଙ୍କୁ ପ୍ରଦାନ କଲେ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ। ସୁନ୍ଦରଗଡ଼ରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପ୍ରସଙ୍ଗ। ଭିତ୍ତିଭୂମି ଅନୁଧ୍ୟାନ କରୁଛନ୍ତି କେନ୍ଦ୍ର ବୈଷୟିକ ଟିମ୍। ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। ପିପିଲିରେ ହାଇ ଭୋଲ୍ଟେଜ୍ ଟକ୍କର। ରୁଦ୍ର ମହାରଥୀଙ୍କ ଦମଦାର କ୍ୟାମ୍ପେନ୍। ଆଜି ପିପିଲି ଏନ୍ଏସିର ସମସ୍ତ ୱାର୍ଡ, ନୂଆ ଶାସନ ଜଗନ୍ନାଥପୁର ପଞ୍ଚାୟତରେ ପ୍ରଚାର କରିବ ବିଜେଡି। ସେପଟେ ବିଜେପି ଓ କଂଗ୍ରେସର ଭୋଟ ଭିକ୍ଷା।